ଦୀର୍ଘଦିନ ପରେ ଜଣେ ଅନୁଭବୀ ନେତା, ଯେ ସାଧାରଣ ଗ୍ରାସରୁଟ୍ ଲେବୁଲରେ ରାଜନୀତି କରନ୍ତି, ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନେଇ ସବୁବେଳେ ରାଜନୀତି କରିଆସିଛନ୍ତି, ସେଭଳି ଜଣେ ନେତା ଭକ୍ତ ଦାସଙ୍କୁ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଯୁକ୍ତି ମିଳିଛି। ଏବଂ ଏ ଯେଉଁ ପଦଯାତ୍ରା 3 ଦିନ ଚାଲିଛି, ସେଥିରେ ଆମେ ସାମିଲ ହେଇଥିବାରୁ ନିଜକୁ ସୌଭାଗ୍ୟ ଅନୁଭବ କରିବା ସହିତ ଆଜି କଂଗ୍ରେସ ପାଇଁ ନୂଆର ଆଶାର ସଞ୍ଚାର ହେଇଯାଇଛି। କଂଗ୍ରେସ କର୍ମୀମାନଙ୍କ ଭିତରେ ଆଜି ଉତ୍ସାହ ବଢ଼ିଛି, ସମସ୍ତଙ୍କ ଭିତରେ ଉଦ୍ଦୀପନା ଦେଖାଯାଇଛି, ଖୁସିର ମାହୋଲ ଆସିଛି।
ଆଜି ଆମେ ଆମର ଯିଏ ପିସିସି ସଭାପତି ଭକ୍ତ ଦାସଙ୍କୁ ନେଇ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବୁ ଏବଂ ସେ ଜଗନ୍ନାଥ ଦର୍ଶନ କଲା ପରେ ସେଠୁ ସମସ୍ତେ ବାହାରିବେ ନିଜ ନିଜ ସ୍ଥଳକୁ ଏବଂ କଂଗ୍ରେସକୁ କିଭଳି ଭାବରେ ମଜବୁତ କରିବେ, ତୃଣମୂଳ ସ୍ତରରୁ କିଭଳି ଭାବେ କଂଗ୍ରେସ ମଜବୁତ ହେବ।
ତାଙ୍କ କାର୍ଯ୍ୟକ୍ରମ ପୁରୀରେ ସେ କହିଲେ, ଆଗ ମୁଁ ପ୍ରଥମେ ଆମର ଯେଉଁ ହିନ୍ଦୁ ପରମ୍ପରାର ଜଗନ୍ନାଥ ଦର୍ଶନ କଲେ ମୁଁ କଂଗ୍ରେସ ଭବନ ଯିବି।
ଲୋକଙ୍କର ଯେଉଁ ଜୋଶ ଦେଖୁଛେ ଆମେ, ବହୁତ ଉତ୍ସାହରେ ଅଛନ୍ତି। ମାନେ ଲୋକ ଏତେ ଜଣ ଚାଲି ଚାଲି ଥକିଲା ପରେ ବି ଜୋଶ ଖସୁନି, ଯେହେତୁ ଆମ ନେତା ଯାଉଛନ୍ତି, ନେତା କିଛି କରିବାକୁ ଚେଷ୍ଟା କରୁଛନ୍ତି। ନେତାଙ୍କ ସହିତ ବହୁତ କର୍ମୀମାନେ ବି, ଆମର କଂଗ୍ରେସର ବହୁ ଜିଲ୍ଲାର କର୍ମୀମାନେ ଆସି ଯୋଗ ଦେଉଛନ୍ତି। ନୂଆ ଆଶା କିଛି ଅଛି, ଆଗାମୀ ଦିନ ନିଶ୍ଚୟ କିଛି ବଡ଼ ପରିବର୍ତ୍ତନ ଆସିବ ଆମ କଂଗ୍ରେସ ପରିବାରରେ।